ପରଳ ବା ମୋତିଆବିନ୍ଦୁ ସର୍ଜରୀ ଆଉ ଏନେସ୍ଥେସିଆ। ଏନେସ୍ଥେସିଆ ଯେଉଁ ଆଖିରେ ଇଞ୍ଜେକ୍ସନ୍ ଦେଇକି ଆଖିକୁ ପେନ୍ ନ ହେବା ପାଇଁ ଇଞ୍ଜେକ୍ସନ୍ ଦିଆଯାଏ ବା ବିନା ଇଞ୍ଜେକ୍ସନ୍ ମଧ୍ୟ ଅପରେସନ୍ କରାଯାଏ। ଫେକୋ ଇମଲସିଫିକେସନ୍ ବା ଲେଜର ମାଧ୍ୟମରେ ଯେଉଁ ସର୍ଜରୀ ହୁଏ, ଜେନେରାଲି ବିନା ଇଞ୍ଜେକ୍ସନରେ ହୁଏ। ମୋ ପାଖରେ ଯେଉଁ ପେସେଣ୍ଟ ଆସନ୍ତି, 99% ଲୋକଙ୍କର ଅପରେସନ୍, ପରଳ ଅପରେସନ୍ ବା ମୋତିଆବିନ୍ଦୁର ଅପରେସନ୍ ବିନା ଇଞ୍ଜେକ୍ସନରେ ହୁଏ। ତାଙ୍କୁ ଖାଲି ଆଖିରେ ଡ୍ରପ୍ ପଡ଼ିବ। ସେ ଡ୍ରପ୍ ପଡ଼ିଲେ ଆଖିଟା ଗୋଟେ ଏନେସ୍ଥେସିଆ ହେଇଯିବ, ଆଖି ମୁଭ୍ କରିବ, ବଟ୍ ପେସେଣ୍ଟକୁ ପେନ୍ ସେନ୍ସେସନ୍ କିଛି ହେବନି ଆଉ ସର୍ଜରୀ 5 ଟୁ 10 ମିନିଟ୍ ଭିତରେ ହେଇଯାଏ। ସେଟାକୁ ଲେଜର ମାଧ୍ୟମରେ ବା ଏକ୍ସପର୍ଟ ଲେଭେଲର ଡକ୍ଟର ମାନେ, I doctor ମାନେ ହିଁ କରିପାରନ୍ତି। ବାକି ଜାଗାରେ ଯେଉଁମାନେ କି SICS surgery ହୁଏ, ଯେଉଁଟା ଆଖିରେ ଏନେସ୍ଥେସିଆ ଦେବାକୁ ପଡ଼େ, ଆଖିରେ ତଳେ ଗୋଟେ ଉପର ଏନେସ୍ଥେସିଆ ଦେବାକୁ ପଡ଼େ, ଗୋଟେ ଆଖିରେ ଗୋଟେ ଇଞ୍ଜେକ୍ସନ୍ ଯିବ, ନିଡଲ୍ ଗୋଟେ ଯିବ, ଆଖିରେ ଲାଗିବ। ଏଇଟା ଆଖି ଲାଗିଲେ ସେ ଆଖିରେ ପେନ୍ ସେନ୍ସେସନ୍ ପଳେଇବ ତ। ବଟ୍ ଇଞ୍ଜେକ୍ସନ୍ ଦେଲା ବେଳକୁ ଆଖିରେ ପେନ୍ ହୁଏ, ପ୍ଲସ୍ ଇଞ୍ଜେକ୍ସନ୍ର ମଧ୍ୟ ରିସ୍କ ଥାଏ, ଆଖି ଭିତରେ ଫୁଟି ଯାଇପାରେ, ଆଖି ଭିତରେ ବ୍ଲିଡ଼ିଂ ହେଇପାରେ, ତାର ଗୋଟେ ଅଲଗା ରିସ୍କ ଥାଏ। ତ ଆଜିର ଟାଇମ୍ରେ ଆଡ଼ଭାନ୍ସ ଯୁଗରେ ମୋଷ୍ଟ ଜାଗାରେ ଲେଜର ମାଧ୍ୟମରେ ବା ଫେକୋ ଇମଲସିଫିକେସନ୍ ମାଧ୍ୟମରେ ବିନା ଇଞ୍ଜେକ୍ସନରେ ସର୍ଜରୀ କରିବାଟା ଆଡ଼ଭାଇଜେବଲ୍। ବଟ୍ କେତେଟା ଜାଗାରେ, ରୁରାଲ ଜାଗାରେ ଯେଉଁଟା ଏକ୍ସପର୍ଟିଜ୍ ନାହିଁ ଡକ୍ଟରମାନଙ୍କର, ସେଇଠି ଲୋକ ଇଞ୍ଜେକ୍ସନ୍ ଦେଇକି ମଧ୍ୟ ଅପରେସନ୍ କରନ୍ତି। ଡିପେଣ୍ଡ କରେ କେଉଁ ଜାଗାରେ କେଉଁ ଫେସିଲିଟି ଆଭେଲେବୁଲ୍ ଅଛି। ମୋଷ୍ଟ ଅଫ୍ the educated ଲୋକ ଯେଉଁମାନେ ପଢ଼ନ୍ତି, ଯେଉଁମାନେ ଜାଣନ୍ତି ସର୍ଜରୀ ବିଷୟରେ, ତାଙ୍କେ ଏନକ୍ୱାରି କରିକି ଆସନ୍ତି, ସାର୍, ଆମେ ବିନା ଇଞ୍ଜେକ୍ସନ୍ ଅପରେସନ୍ କରିବୁ। ବଟ୍ ଗାଁ ଗହଳି ଲୋକ ଯେଉଁଠି ନାହାନ୍ତି, ଯେଉଁମାନଙ୍କର ସର୍ଜରୀ କାର୍ଡ଼ରେ ମଧ୍ୟ ହେବ, ଯେଉଁଠି ଲାଙ୍ଗୁଏଜ୍ ବେରିୟର ଅଛି, ମୁଁ କ'ଣ କହିବି ପେସେଣ୍ଟ ବୁଝିପାରିବେନି, ସେ କେସ୍ରେ, ନହେଲେ ବହୁତ ଓଲ୍ଡ ଏଜ୍ ପେସେଣ୍ଟ ଯାହାକି କଥା ଶୁଣି ପାରୁନାହାନ୍ତି, ମୁଣ୍ଡ ହଲାଉଛନ୍ତି, ସେ କେସ୍ରେ ଇଞ୍ଜେକ୍ସନ୍ ଦେଇକି ଟିକେ ଅପରେସନ୍ କରିବାଟା ପେସେଣ୍ଟ ପାଇଁ ସେଫ୍ ମଧ୍ୟ। ତ ଡିପେଣ୍ଡ କରେ, ବଟ୍ ଆଜିର ଟାଇମ୍ରେ ମୋଷ୍ଟ ଆଡ଼ଭାନ୍ସ ସର୍ଜରୀ ବିନା ଇଞ୍ଜେକ୍ସନରେ ହୁଏ। ତାହେଲେ ପେସେଣ୍ଟ ମାନେ ଡର ଥାଇପାରେ, ସାର୍, ଇଞ୍ଜେକ୍ସନ୍ ଲାଗିବନି, ପେନ୍ ହେବନି? ନୋ, ବିନା ଇଞ୍ଜେକ୍ସନରେ ହୁଏ, ସେଥିପାଇଁ ପେନ୍ ମଧ୍ୟ ଫିଲ୍ ହୁଏନି। ଯାହା ଟିକେ ଭାରି ଭାରି ଲାଗିପାରେ, ପାଣି ପଡ଼ିପାରେ, ବଟ୍ ମୋଷ୍ଟଲି ସେ ପେନ୍ ଫିଲ୍ ହୁଏନି ଯେତିକି ଆପଣଙ୍କୁ ଡର ଲାଗୁଥିବ।